ବଢ଼ିଲା ବିରାଟ କୋହଲି ଓ ସୌରଭ ଗାଙ୍ଗୁଲିଙ୍କ ମଧ୍ୟରେ ବିବାଦ। ମ୍ୟାଚ୍ ଶେଷରେ ପରସ୍ପରକୁ ଦେଖି ନ ଦେଖିଲା ଭଳି ଏଡ଼ାଇ ଗଲେ ଉଭୟ। ଦୁହେଁ ଦୁହିଁଙ୍କୁ ସୋସିଆଲ ମିଡିଆରେ ଅନଫଲୋ କରିବା ପରେ ବଢୁଛି ଚର୍ଚ୍ଚା। ଟିମ୍ ଇଣ୍ଡିଆ ପୂର୍ବ କ୍ୟାପ୍ଟେନ୍ ବିରାଟ କୋହଲି ଓ ପୂର୍ବତନ ବିସିସିଆଇ ବସ୍ ସୌରଭ ଗାଙ୍ଗୁଲିଙ୍କ ମଧ୍ୟରେ ତିକ୍ତତା ପୁଣି ବଢ଼ିଛି। ଶନିବାର ଆଇପିଏଲ୍ରେ ଖେଳାଯାଇଥିବା ଦିଲ୍ଲୀ କ୍ୟାପିଟାଲ୍ସ ଓ ଆରସିବି ମ୍ୟାଚ୍ ଅବସରରେ କୋହଲି ଓ ଗାଙ୍ଗୁଲିଙ୍କ ଆଚରଣ ଉଭୟଙ୍କ ତିକ୍ତତାକୁ ପଦାକୁ ଆଣିଛି। ମ୍ୟାଚ୍ ଶେଷରେ ଦୁହେଁ ଦୁହିଁଙ୍କୁ ଦେଖିଥିଲେ ବି ନ ଦେଖିଲା ଭଳି ଏଡ଼ାଇ ଯାଇଥିଲେ। ମ୍ୟାଚ୍ର ସଂଖ୍ୟାଧିକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଉଭୟ ପରସ୍ପର ପ୍ରତି ଦେଖାଇଥିବା ଆଚରଣ ତିକ୍ତତାକୁ ଚର୍ଚ୍ଚିତ କରିଛି। 2 ଦିନ ତଳେ କୋହଲି ସୋସିଆଲ ମିଡିଆ ଆକାଉଣ୍ଟରୁ ଗାଙ୍ଗୁଲିଙ୍କୁ ଅନଫଲୋ କରିଥିଲେ। ସୋମବାର ଗାଙ୍ଗୁଲି ମଧ୍ୟ କୋହଲିଙ୍କୁ ତାଙ୍କ ସୋସିଆଲ ମିଡିଆରୁ ଅନଫଲୋ କରିଛନ୍ତି। କିନ୍ତୁ ଏଭଳି କରିବାର କାରଣ ବିଷୟରେ ଯଦିଓ ଦୁହେଁ ମୁହଁ ଖୋଲି ନାହାନ୍ତି, ତଥାପି ପୁରୁଣା ରାଗରୁଷାକୁ କେହି ଏପର୍ଯ୍ୟନ୍ତ ଭୁଲି ନଥିବା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଶନିବାର ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସକୁ 23 ରନରେ ଆରସିବି ପରାସ୍ତ କରିଥିଲା। ତେବେ ମ୍ୟାଚ୍ ଶେଷ ହେବାର 2 ଓଭର ପୂର୍ବରୁ ଗାଙ୍ଗୁଲି ଦିଲ୍ଲୀ ଡଗ୍ଆଉଟ୍ରେ ବସିଥିବା ବେଳେ କୋହଲି ବାଉଣ୍ଡ୍ରି ପାଖରେ ଏକ କ୍ୟାଚ୍ ନେଇଥିଲେ। ପରେ କୋହଲି ଦିଲ୍ଲୀ ଡଗ୍ଆଉଟ୍ ଆଡ଼କୁ ଦେଖି ଭୟ ଖେଳାଇଦେଲା ଭଳି ଚାହାଣୀ ଦେଇଥିଲେ। ସେହିପରି ଆଉ ଏକ ଭିଡିଓରେ ମ୍ୟାଚ୍ ଶେଷ ହେବା ପରେ ଯେତେବେଳେ ଉଭୟ ଦଳର ଖେଳାଳି ଓ ପ୍ରଶିକ୍ଷକମାନେ ପରସ୍ପର ସହ ହାତ ମିଳାଉଥିଲେ, ସେତେବେଳେ କୋହଲିଙ୍କ ସହ ଗାଙ୍ଗୁଲି ହାତ ନ ମିଶାଇ ଆଗକୁ ଚାଲି ଯାଇଥିଲେ। ସେହିପରି ଆରସିବିର ସିଏସ୍କେ ବିପକ୍ଷ ମ୍ୟାଚ୍ ପୂର୍ବରୁ ଆଉ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। କୋହଲି ବ୍ୟାଟିଂ କରିବାକୁ ଆସିବା ପୂର୍ବରୁ ପ୍ୟାଡ୍ ପିନ୍ଧି ଡଗ୍ଆଉଟ୍ରେ ବସିଥିଲେ। ଗାଙ୍ଗୁଲି ସେହି ବାଟ ଦେଇ ଯାଇଥିଲେ ବି କୋହଲିଙ୍କ ଆଡ଼କୁ ଆଦୌ ଆଖି ବୁଲାଇ ନଥିବା ଭିଡିଓରେ ଦେଖିବାକୁ ମିଳୁଛି। 2021 ନଭେମ୍ବରରେ କୋହଲିଙ୍କୁ ଟିମ୍ ଇଣ୍ଡିଆର ଦିନିକିଆ ଦଳ ନେତୃତ୍ୱରୁ ହଟାଇବାରେ ଗାଙ୍ଗୁଲିଙ୍କ ଭୂମିକା ଥିବା ଚର୍ଚ୍ଚା ହୋଇଥିଲା। ଭାରତୀୟ ଟି-20 ଦଳର ନେତୃତ୍ୱ ଛାଡ଼ିବା ପରେ ତାଙ୍କୁ ଦିନିକିଆ ଦଳ ଦାୟିତ୍ୱରୁ ହଟାଇ ଦିଆଯାଇଥିଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଚୟନକର୍ତ୍ତାଙ୍କ ନିଷ୍ପତ୍ତି ବୋଲି ଗାଙ୍ଗୁଲି କହିଥିବା ବେଳେ ଟି-20 ଦାୟିତ୍ୱ ନ ଛାଡ଼ିବା ପାଇଁ କୋହଲିଙ୍କୁ ଅନୁରୋଧ କରିଥିବା ଗାଙ୍ଗୁଲି ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ କୋହଲି ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ନେତୃତ୍ୱ ନେବା ଦାୟିତ୍ୱରୁ ନ ଓହରିବା ସଂକ୍ରାନ୍ତରେ କେହି ଆଲୋଚନା କରିନଥିବା କହିଥିଲେ। ଏହା ପରଠୁ ଉଭୟଙ୍କ ମଧ୍ୟରେ ତିକ୍ତତା ଥିବା ଆଲୋଚନା ହେଉଥିଲା। ଏ ବର୍ଷ ଆଇପିଏଲ୍ରେ ଏହାର ଛୋଟ ଛୋଟ ପ୍ରଭାବ ଦେଖିବାକୁ ମିଳୁଛି। Report, rising Odisha.